ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ତ ଏଇଟା ହେଉଛି ଶନିବାର ଦିନର ଭିଡ଼ିଓ। ତ ଶନିବାର ଦିନ ଆଉ ରବିବାର ଦିନ ଆୟୁଷର ସ୍କୁଲ ଛୁଟି ଥାଏ ସବୁ ଶନିବାର ରବିବାର। ରବିବାର ତ କମ୍ପଲସରି ଛୁଟି, ବାକି ଶନିବାର ଦିନ ବି ତାଙ୍କର ଛୁଟି ଥାଏ। ତ ଆମେ ଯାଉଛୁ ଟିକେ ଆୟୁଷର ଆଜି ସ୍କୁଲରେ ସବମିଟ୍ କରିବାର ଥିଲା ତା'ର ଫର୍ମ କିଛି। ତାର ବ୍ଲଡ଼ ଗ୍ରୁପ୍ ଆକ୍ଚୁଆଲି ଆମକୁ ଜଣା ନାହିଁ, ସେ ଫର୍ମରେ ବ୍ଲଡ଼ ଗ୍ରୁପ୍ ବି ମାନେ ଆଡ଼୍ କରିବାର ଥିଲା। ଆଉ ଆୟୁଷର ବ୍ଲଡ଼ ଗ୍ରୁପ୍ ବିଲକୁଲ ବି ଆମକୁ ଜଣା ନାହିଁ, କାରଣ ତା'ର କେବେ ବି ଭଗବାନଙ୍କ ଦୟାରୁ ଆଜି ଯାଏଁ ସେମିତି କିଛି ଦେହ ଖରାପ ହେଇନି, ବ୍ଲଡ଼ ଟେଷ୍ଟ କରିବା ପାଇଁ ଆମକୁ ପଡ଼ିନି। ନର୍ମାଲ୍ ତାକୁ ଜ୍ୱର ହୁଏ ତ ପାରାସିଟାମଲ୍ ଏସବୁ ଦେଲେ ସେ ଠିକ୍ ହେଇଯାଏ। ତ ବ୍ଲଡ଼ ଟେଷ୍ଟ କରିବା ପାଇଁ ଆଜି ଯାଏଁ କେବେ ବି ଦରକାର ପଡ଼ିନଥିଲା। ତ ଯେହେତୁ ସ୍କୁଲରେ ମାଗିଛନ୍ତି, ତ ଆମକୁ ଯାଇକି ଏବେ ଟେଷ୍ଟ କରିବା ପାଇଁ ପଡ଼ିବ। ଆଜି ହିଁ ତାକୁ ଦେବାର ଅଛି, ସବମିଟ୍ କରିବାର ଅଛି। ତ ଆମେ ପଳେଇ ଆସିଛୁ ଛେଣ୍ଡ VSS market. ତ ଏଇଠି ଆୟୁଷର ବ୍ଲଡ଼ ଟେଷ୍ଟ ହେବ, ତାପରେ ଆମେ ରିପୋର୍ଟ ନେଇକି ଯିବୁ ଆଉ ଫର୍ମ ସବମିଟ୍ କରିଦେବୁ ସ୍କୁଲରେ।
Doctor, doctor.
ନା, ତମେ ଡକ୍ଟର ବନିବ। ଧର।
ଆଉ
ଧରୁନ, ଦିଅ ଦିଅ।
ନେ ଧର।
ସେଟା ବଡ଼ଟାକୁ ଦିଅ, ଇଞ୍ଜେକ୍ସନ।
ଇଞ୍ଜେକ୍ସନ।
ନାଇଁ, ଏଇଟା ଧର, ଖେଳ।
ଏ ଖେଳ ନା, ୱାଓ, ଧର ଧର।
କେମିତି ଖେଳିବ ଦେଖ, ବାପାଙ୍କୁ କୁହ। ଦିଅ, ହେଇଗଲା, ଛାଡ଼ିଦିଅ, କିଛି ନାହିଁ। ଟେଷ୍ଟ କରିବ ପା। ଟିକେ ଦବା। ବାସ୍, ହେଇଗଲା। ନାଇଁ, ପଡ଼ିବନି।
ବାସ୍, ହେଇଗଲା। ଆଉ ଷ୍ଟ୍ରଙ୍ଗ ବୟ ନା।
ବ୍ଲଡ଼ ଟେଷ୍ଟ କଲା ପରେ ମାନେ ସାଙ୍ଗେ ସାଙ୍ଗେ ରିପୋର୍ଟ ବି ଦେଇଦେଲେ ସେ। ଆଉ ଆମକୁ ସାଙ୍ଗେ ସାଙ୍ଗେ ହିଁ ରିପୋର୍ଟ ଦରକାର ଥିଲା, କାରଣ ସ୍କୁଲରେ ସବମିଟ୍ ବି କରିବାର ଥିଲା। ତ ସ୍କୁଲରେ ଯାଇକି ସବମିଟ୍ କରିଦେଲୁ। ତ ଆୟୁଷର ବ୍ଲଡ଼ ଗ୍ରୁପ୍ ବାହାରିଲା ବି ପଜିଟିଭ୍। ମୋ ହଜବେଣ୍ଡଙ୍କର ବି ବି ପଜିଟିଭ୍, ମୋର ବି ବି ପଜିଟିଭ୍, ଆୟୁଷର ବି ବି ପଜିଟିଭ୍। ତ ତିନି ଜଣଙ୍କର ସେମ୍ ବି ପଜିଟିଭ୍। ତ ସବମିଟ୍ କରିସାରିଲା ପରେ ପୁଣି ଆମେ ଯାଉଛୁ ମୋ ମାଆଙ୍କ ଘରକୁ। ତ ସକାଳୁ ସକାଳୁ ପାଗଟା ବହୁତ କାଉଁଳିଆ କରିଥିଲା ଆଉ କାମ ବି ଥିଲା, ତ ବାହାରି ପଡ଼ିଲୁ। ଆଉ ଖରାରେ ନା ବିଲକୁଲ ବି କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି। ପାଗଟା କାଉଁଳିଆ କରିଥିଲା ବୋଲି ଆମେ ବାହାରିକି ଗଲୁ। ଆଉ ଏଇଟା ଦେଖନ୍ତୁ, ଆମ ବସ୍ତିଆ ITI 6 ନମ୍ବରର। ତ ଯେଉଁମାନେ 6 ନମ୍ବରରେ ସେକ୍ଟରରେ ରହୁଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ। ଏଇଟା ଇସ୍ପାତ ଷ୍ଟାଡ଼ିୟମ୍ ଆମର, ଯେଉଁଠିକି ପ୍ୟାରେଡ଼ ହୁଏ, ଖେଳ ହୁଏ, ବହୁତ ସାରା ଜିନିଷ ଏଇଠି ହୁଏ। ତ ବାସ୍ ଦେଖିକି ଜାଣିପାରୁଥିବେ ଆପଣମାନେ। ଆଈ ଘରକୁ ପହଞ୍ଚିଲା ପରେ ଦେଖିପାରୁଥିବେ ଆୟୁଷର କେମିତି ଖେଳ ଷ୍ଟାର୍ଟ ହେଇଯାଇଛି। ତ ତାକୁ କେହି ନା କେହି ଗୋଟେ ସାଙ୍ଗ ଦରକାର। ତ ସେ ତା ମାମୁଁ, ଛୋଟ ମାମୁଁ ସହିତ ସେ ଖେଳୁଛି। ଆଉ ବାସ୍, ଆଈ ଘରକୁ ଆସିଲେ ସେ ବହୁତ ଖୁସି ହେଇଯାଏ, କାରଣ ଆଈ ଘରେ ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। କେହି ବି ରାଗନ୍ତିନି ତାକୁ, କେହି ବି ମାରନ୍ତିନି, କେହି ବି ଗାଳି ଦିଅନ୍ତିନି। ବାସ୍ ପ୍ୟାର ହିଁ ପ୍ୟାର ଆଈ ଘରେ। ସେଥିପାଇଁ ସେ ଆଈ ଘରକୁ ଯିବା ପାଇଁ ବହୁତ ପସନ୍ଦ କରେ, ବହୁତ ଖୁସି ହୁଏ। ଆଉ ଆଈ ଘରୁ ରିଟର୍ଣ୍ଣ ଆସିଲା ବେଳେ ଏବେ ମୁଁ ଟିକେ ଆମ୍ବାଗାନ ଆସିଯାଇଛି। ଆମ୍ବାଗାନରେ ମୋର ଟିକେ କାମ ଥିଲା। ବିମଲ କସ୍ମେଟିକ୍ରେ ମୁଁ ସବୁବେଳେ ଯାଏ, ଆପଣମାନଙ୍କ ସହିତ ସେୟାର କରେ। ଯାହା ବି ମୋତେ ଜୁଏଲାରୀ ଆଇଟମ୍ କିଛି ବି କିଣିବାର ଥିବ ନା, କସ୍ମେଟିକ୍ ଆଇଟମ୍, ମୁଁ ସେ ବିମଲ କସ୍ମେଟିକ୍ରୁ ହିଁ ନିଏ। ଆଉ ପ୍ରାୟ ଲୋକ ମୁଁ ଜାଣିଛି ସେଇଠୁ ହିଁ ନିଅନ୍ତି, କାରଣ ତାଙ୍କ ଷ୍ଟାଫ୍ମାନଙ୍କର ବିହେଭିଅର୍ ଆଉ ତାଙ୍କ ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ଥାଏ, ତାଙ୍କ ବିହେଭିଅର୍ ବି ବହୁତ ଭଲ ଥାଏ। ତ ମୋତେ ବହୁତ ଭଲ ଲାଗେ ଆଉ ଜିନିଷ ବି ବହୁତ ଭଲ ଥାଏ ତାଙ୍କର। ତ ମୁଁ ପ୍ରାୟ ସେଇଠୁ ହିଁ ନିଏ। ଆଉ ମୋ ସର୍କଲରେ ଯେତିକି ଲୋକ ଅଛନ୍ତି, ମୁଁ ଦେଖିଛି ସମସ୍ତେ ସେଇଠୁ ହିଁ ନିଅନ୍ତି ପ୍ରାୟ। ଆଉ ଏଇଠି ଦେଖିପାରୁଥିବେ, ବହୁତ ଭଲ ଭଲ ଚୁଡ଼ି କଲେକ୍ସନ୍ ବି ଆସିଛି, ବହୁତ ସୁନ୍ଦର ସୁନ୍ଦର ନେକଲେସ୍ ବି ସବୁ ଆସିଛି, ଦେଖିପାରୁଥିବେ ପାର୍ଟି ୱେର୍ ପାଇଁ। ତ ନିଶ୍ଚୟ ଆପଣମାନେ ଯାଇକି ଚେକ୍ କରିନେବେ। ଆଉ ବାପା ପୁଅ ଏଇଠି ଛିଡ଼ା ହେଇଥିଲେ, ମୁଁ ଯାଇକି କିଣିକି ଆସିଲି। ବାକି ତାକୁ ନେଇକି ଗଲେନି। ସେଇଠି ଯାଇଥିଲେ ସେ ବହୁତ ହି ବଦମାସି କରିଥାନ୍ତା, ଶାନ୍ତିରେ କିଛି କିଣିବା ପାଇଁ ଦେଇନଥାନ୍ତା। ତ ତାପରେ ଆମେ ଆସିଲା ବେଳେ ସାଙ୍ଗସାଥିରେ ଏଇଠି ପଇଡ଼ ପିଇଲୁ। ଆୟୁଷ କହିଲା ମୁଁ ପଇଡ଼ ପିଇବି, ତାକୁ ବହୁତ ଭଲ ଲାଗେ ପଇଡ଼। ତ ବାସ୍ ସେଇଠି ବସିଛି ଆଉ ପଇଡ଼ ପିଇବ ସେ ଏବେ।
ଆୟୁଷ ମୋବାଇଲରେ ଦେଖିଥିଲା ନା ବେଟୁ, ଗୋଟେ ପଇଡ଼ରେ ଦୁଇଟା ଷ୍ଟ୍ର ଲଗେଇକି ପିଇବା ପାଇଁ। ତ ସେ କହିଲା ଦୁଇଟା ଷ୍ଟ୍ରରେ ପିଇବି।
ଦିଟା ଦିଟା।
ତ ଘରକୁ ଆସିଲା ପରେ ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି। ମୁଁ କିଛି ବି ରୋଷେଇ କରିନଥିଲି, କାରଣ ଜଲ୍ଦି ବାହାରିକି ଯାଇଥିଲୁ 8:30 ପାଖାପାଖି। ତ ମୁଁ କହିଲି ଆସିଲେ ଆରାମସେ ରୋଷେଇ କରିବି। ତ ଆସିକି ମୁଁ ପ୍ରଥମେ ଭାତ ବସେଇଦେଲି ଗୋଟେ ପଟେ, ତାପରେ ଏଇଟା ତରକାରୀ କରିଛି ପୋଇ କଖାରୁ ଆଳୁ ପକେଇକି। ଆୟୁଷକୁ ବି ଗାଧେଇ ଦେଇଛି ଆଉ ସେ ତାର ଖେଳୁଛି ଆରାମସେ, ଆଉ ମୁଁ ମୋର ଏଇଠି ରୋଷେଇ କରୁଛି। ଆଉ ଦେଖନ୍ତୁ, ହଠାତ୍ ପୁରା ପାଗ ଆହୁରି ପୁରା କଳା ମେଘ ପୁରା ଚାରିଆଡ଼େ ଦେଖିପାରୁଥିବେ ନା, ପୁରା ଅନ୍ଧାର ହେଇଯାଇଛି ପୁରା। ବର୍ଷା କେତେବେଳେ ବି ହେଇପାରେ। ତ ବାସ୍ ବର୍ଷା ହେଲେ ଟିକେ ଭଲ ବି ଲାଗିବ। ଏ ଯେ ବର୍ଷା ଏବେ ହେଉଛି ତ ଟିକେ ମାନେ ରାତିରେ ଥଣ୍ଡା ଲାଗୁଛି, ଦିନଟା କିନ୍ତୁ ଗରମ ଲାଗୁଛି ବହୁତ। ଆଉ ସନ୍ଧ୍ୟାରେ ଆମେ ଟିକେ ମାର୍କେଟ ଯାଇଥିଲୁ, ଗୋଟେ ଡ୍ରେସ୍ ଆଣିବା ପାଇଁ ଯାଇଥିଲୁ। ଆମ ସାଇଡ଼୍ ଘର ଗୋଟେ ଇନଭାଇଟ୍ କରିଛନ୍ତି, ତାଙ୍କ ବର୍ଥଡ଼େ ଅଛି ତାଙ୍କ ଝିଅର, ଏଇଟା ପ୍ରଥମ ବର୍ଷ ହେବ ତାଙ୍କୁ। ତ ତା ପାଇଁ ଗୋଟେ ଡ୍ରେସ୍ ନେବା ପାଇଁ ଯାଇଥିଲି। ତ ଏଇଠି ନେଇ ସାରିଲା ପରେ ଆମେ ଆସିଗଲୁ ଆଉ ପାର୍ଟି ବି ଯାଇଥିଲୁ ଆମେ ସନ୍ଧ୍ୟାରେ। ଦେଖିପାରୁଥିବେ ଆୟୁଷ ପୁରା ରେଡ଼ି। ତ ଆୟୁଷ ଏଇଠି ଖାଲି କ୍ଷୀରି ଖାଇଛି ଆଉ ଆଇସ୍କ୍ରିମ୍, ଆଉ କିଛି ବି ସେ ଖାଇଲାନି। କ୍ଷୀରି, ଆଇସ୍କ୍ରିମ୍, ସରି ଆଇସ୍କ୍ରିମ୍ କହୁଛି, କେକ୍ ଖାଇଛି। କେକ୍ ଆଉ କ୍ଷୀରି ହିଁ ସେ ଖାଇଛି। ବାକି ଛୁଆମାନେ କେତେ ଏନ୍ଜୟ କରୁଛନ୍ତି ଦେଖିପାରୁଥିବେ ନା, ଛୁଆମାନେ ହିଁ ଭଲ ଏନ୍ଜୟ କରନ୍ତି ଆଉ ସେମାନେ ଖାଉଛନ୍ତି ବି, ଦେଖିପାରୁଥିବେ। ମିଶିକି ସବୁ ମଜାମସ୍ତି କଲେ। ଆୟୁଷ ତ ବହୁତ ଏନ୍ଜୟ କଲା, ବାକି ସବୁ ଛୁଆମାନେ ବି ବହୁତ ଏନ୍ଜୟ କଲେ। ମୋତେ ବି ବହୁତ ଭଲ ଲାଗିଲା। ଆଉ ବେବି ଯେ ବର୍ଥଡ଼େ ଗାର୍ଲ, ତାକୁ ତ ଦେଖେଇ ପାରିଲିନି, କାରଣ ସେ ଶୋଇ ପଡ଼ିଥିଲା। କେକ୍ କାଟିଲା ବେଳେ ଆମେ ପହଞ୍ଚି ପାରିଲୁନି, ଟିକେ ପରେ ପହଞ୍ଚିଲୁ। ତ ସେଥିପାଇଁ ମୁଁ ତା ଭିଡ଼ିଓ ଏଇଠି ଦେଖି ପାରିଲିନି ଆପଣମାନଙ୍କୁ। ତ ବାସ୍ ଛୋଟିଆ ହିଁ ଭିଡ଼ିଓଟା ବନେଇଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ବେବିକୁ ବହୁତ ସାରା ହ୍ୟାପି ବର୍ଥଡ଼େ ୱିଶେସ୍ ବି ଜଣାଇବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ନୂଆ ଭିଡ଼ିଓରେ। ତ ସେତେ ଯାଏଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ, ଆଉ ଲାଇକ୍ କରିନାହାନ୍ତି ତ ଟିକେ ଲାଇକ୍ କରିଦେବେ। ତ ଦେଖା ହେବା ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।